ଟିମ୍ ଇଣ୍ଡିଆକୁ ଫେରିବେ କ୍ୟାପ୍ଟେନ୍ କୁଲ୍, ଧୋନିଙ୍କୁ ମିଳିବ ବଡ଼ ଦାୟିତ୍ୱ। ପୁଣି ଟିମ୍ ଇଣ୍ଡିଆରେ ନଜର ଆସିବେ କ୍ୟାପ୍ଟେନ୍ କୁଲ୍। ମହେନ୍ଦ୍ର ସିଂ ଧୋନି ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବା ନେଇ ଚର୍ଚ୍ଚା ଜାରି ରହିଛି। ଟି-20 ବିଶ୍ୱକପ୍ 2022ର ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଏହି ବିଶ୍ୱକପ୍ ଦୌଡ଼ରେ ଇଂଲଣ୍ଡ ଟିମ୍ ଚାମ୍ପିୟନ ହୋଇଛି। ଆରମ୍ଭରୁ ଭାରତ ଦମଦାର ପ୍ରଦର୍ଶନ ବଳରେ ସେମିଫାଇନାଲରେ ପ୍ରବେଶ କରିଥିଲା। କୋଟି ଭାରତୀୟଙ୍କ ଆଶା ରହିଥିଲା କି ରୋହିତ ଏନକୋ ବିଶ୍ୱକପ୍ ଚାମ୍ପିୟନ ହେବେ। ହେଲେ ଫଳାଫଳ ହୋଇଥିଲା ଓଲଟା। ସେମିଫାଇନାଲରେ ଭାରତ ଇଂଲଣ୍ଡଠାରୁ 10 ୱିକେଟରେ ପରାସ୍ତ ହୋଇଥିଲା। ଏହାପରେ ଭାରତର ବିଶ୍ୱକପ୍ ଜିତିବା ଆଶା ଆଶାରେ ହିଁ ରହିଯାଏ। ଏନେଇ ଆକ୍ସନ ମୁଡ୍ରେ ନଜର ଆସିଛି ବିସିସିଆଇ। ଟି-20 ବିଶ୍ୱକପ୍ରେ କେଉଁଠି ତ୍ରୁଟି ରହିଲା, ଯାହା ପାଇଁ ଦଳକୁ ସେମିଫାଇନାଲରେ ପରାଜୟ ହେବାକୁ ପଡ଼ିଲା, ସେ ନେଇ ଏକ ରିଭ୍ୟୁ ମିଟିଂ ଡକାଯାଇଛି। ତେବେ ଏହାରି ଭିତରେ ଚର୍ଚ୍ଚା ହେଉଛି କି ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ୍ କୁଲ ପୁଣି ଥରେ ଟିମ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। ଭାରତୀୟ କ୍ରିକେଟ ଟିମ୍ର ଏହି ସଫଳ ଅଧିନାୟକଙ୍କୁ ମିଳିପାରେ ଏକ ବଡ଼ ଦାୟିତ୍ୱ। ସୂଚନା ଅନୁଯାୟୀ, ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ କ୍ରିକେଟର ତିନୋଟି ଫର୍ମାଟର ଦାୟିତ୍ୱ ନେବା ମୁସ୍କିଲ ହେଉଛି। ୱାର୍କଲୋଡ୍ ମ୍ୟାନେଜମେଣ୍ଟ ପାଇଁ ବିସିସିଆଇ ତିନୋଟି ଫର୍ମାଟରେ ପ୍ରଶିକ୍ଷକଙ୍କ ଭୂମିକାକୁ ଅଲଗା ଅଲଗା କରିବାକୁ ଚାହୁଁଛି। ଯାହା ଅନୁମାନ କରାଯାଉଛି ଯେ ବୋର୍ଡ ଟି-20 ଫର୍ମାଟର ଏକ୍ସପର୍ଟ ମହେନ୍ଦ୍ର ସିଂ ଧୋନିଙ୍କୁ 2024 ଟି-20 ବିଶ୍ୱକପ୍ ପାଇଁ କୌଣସି ଏକ ଗୁରୁତ୍ୱ ଦେଇପାରେ। ତେବେ ଧୋନିଙ୍କୁ କେଉଁ ଫର୍ମାଟରେ କେଉଁ ଦାୟିତ୍ୱ ନିର୍ବାହ କରାଯିବ, ସେ ନେଇ ବିସିସିଆଇ ବିଧିବଦ୍ଧ ଭାବରେ କୌଣସି ଘୋଷଣା କରିନାହିଁ। ତେବେ ଆଗକୁ ହେବାଥିବା ବିସିସିଆଇର ଏପେକ୍ସ କାଉନସିଲ ବୈଠକରେ ଏହି ବିଷୟରେ ଆଲୋଚନା ନେଇ ଚର୍ଚ୍ଚା ଜାରି ରହିଛି।